ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023ରେ ଗୋଟିଏ ଭାଗ୍ୟଶାଳୀ ରାଶି ରହିଛି, ଯାହାକି 2024 ମସିହା ଜୁନ ମାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାଜ କରିବେ। ସେ ଭାଗ୍ୟଶାଳୀ ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ସେ ରାଶିଟି କେଉଁ କେଉଁ ଦିଗରୁ ସଫଳତା ଲାଭ କରିବେ ଏବଂ ସେ ରାଶି ପ୍ରତି କେଉଁ କେଉଁ ଗ୍ରହର ଶୁଭ ଦୃଷ୍ଟି, ଶୁଭ ପ୍ରଭାବ ରହିବା ଦ୍ୱାରା ସେ ରାଶିଟି ପୂର୍ଣ୍ଣ ସଫଳ ହେବାରେ ଆଗକୁ ବଢ଼ିପାରିବେ। ଦର୍ଶକ ବନ୍ଧୁ, ପ୍ରଥମତଃ ବ୍ୟକ୍ତି ବିଶେଷକୁ ସଫଳତା ତାର କର୍ମରୁ ମିଳିଥାଏ ଏବଂ ଭାଗ୍ୟର ସାଥ ଯଦି ସମୟ ଦିଏ, ତେବେ ବ୍ୟକ୍ତି ବିଶେଷ ଟପ୍ ଲେବୁଲରେ ପହଞ୍ଚିପାରେ। ଅନେକ ବ୍ୟକ୍ତି ବିଶେଷମାନଙ୍କ ପାଖରେ ଦର୍ଶକ ବନ୍ଧୁ ଜ୍ଞାନ ରହିଛି, ଶକ୍ତି ରହିଛି, ଅର୍ଥ ରହିଛି, ଲୋକ ସମ୍ପର୍କ ରହିଛି, କିନ୍ତୁ ବ୍ୟକ୍ତି ବିଶେଷ ପୂର୍ଣ୍ଣ ସଫଳତା ପାଇପାରୁନାହାନ୍ତି। ସେ ସ୍ଥାନରେ ବ୍ୟକ୍ତି ବିଶେଷ ଚିନ୍ତା କରନ୍ତି ଯେ ଭାଗ୍ୟମ ଫଳତି ସର୍ବତ୍ରମ ନ ବିଦ୍ୟା ନ ପୌରୁଷମ। ତେଣୁ ସେତିକି ବେଳେ ମନୁଷ୍ୟ ଭାଗ୍ୟକୁ ଚିନ୍ତା କରିଥାଏ। ତେଣୁ 2023 ଜାନୁଆରୀରୁ ସେ ରାଶିଟିର ଶୁଭ ସମୟ ଆସିଛି ଏବଂ ଅପ୍ରେଲ ମାସ ପରଠାରୁ, ଅର୍ଥାତ୍ 2023 ଅପ୍ରେଲର ଶେଷ ସପ୍ତାହ ପରଠାରୁ ସେ ରାଶିଟି ଏପରି ସେ ରାଶିର ଡେଣା ଲାଗିବ ଏବଂ ସେ ରାଶିଟି ଏପରି ଉଡ଼ିବା ଆରମ୍ଭ କରିବ, ଯାହାକୁ ଛୁଇଁବା ବହୁତ କଷ୍ଟ। ଯଦି ସେ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଜବୁତ ଥାଏ ଏବଂ ବର୍ତ୍ତମାନର ଚଳିତ ଅର୍ଥାତ୍ 2024 ଜୁନର ଶେଷ ପର୍ଯ୍ୟନ୍ତ ଯଦି ସେମାନଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ସୂକ୍ଷ୍ମାଦି ସୂକ୍ଷ୍ମ ଦଶା ଶୁଭକାରକ ଥାଏ ଏବଂ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି ମଜବୁତ ଥାଏ, ତାମାନେ ଆପଣଙ୍କର ଜାତକରେ ବିଭିନ୍ନ ପ୍ରକାରର ଦୋଷ ରହିଛି, ଆପଣ ତାର ନିରାକରଣ କରିନାହାନ୍ତି, ଆପଣଙ୍କର କୋର୍ଟରେ ଗୋଟିଏ କେସ୍ ପଡ଼ିବା, ଯାହା କେସ୍କୁ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ନ କରିବେ, ତାହେଲେ ଆପଣଙ୍କ କେସ୍ଟି ଆଗକୁ ଠିକ୍ ଭାବରେ ଗତି କରିପାରେ ନାହିଁ। ସେହିପରି ଭାବରେ ଆପଣଙ୍କର ଜନ୍ମକୁଣ୍ଡଳୀ ଆପଣଙ୍କର ଗୋଟିଏ କେସ୍ର ଫାଇଲ୍, ଆପଣଙ୍କର ଗୋଟିଏ ସାର୍ଟିଫିକେଟ୍। ତା ଦେହରେ କିଛି ଗୁଡ୍ ଏବଂ କିଛି ବ୍ୟାଡ୍ ରେଜଲ୍ଟର ପ୍ରଭାବ ରହିଛି ଏବଂ ସାର୍ଟିଫିକେଟ୍ ଲେଖା ସରିଛି। ତେଣୁ ଯେଉଁଗୁଡ଼ିକ ବ୍ୟାଡ୍ ଅଛି, ତାକୁ ଗୁଡ୍ କରିବାର ଆବଶ୍ୟକତା ରହିଛି। ଯଦି ଖରାପ ଗ୍ରହର ପ୍ରଭାବକୁ ଆପଣ ନାଶ ନ କରନ୍ତି, ତାର ଉପାୟ ନ କରନ୍ତି, ତା ପାଇଁ ପ୍ରତିକାର ନ କରନ୍ତି, ଉପଚାର ନ କରନ୍ତି, ତେବେ ଆପଣଙ୍କର ଶୁଭ ଫଳ ମଧ୍ୟ ଅଶୁଭରେ ପରିଣତ ହୋଇପାରେ। କାରଣ ନବଗ୍ରହକୁ ନେଇ ରାଶିଚକ୍ର ମଣ୍ଡଳ ପ୍ରସ୍ତୁତ, ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ଯଦି ସେ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀ ମଜବୁତ ଥାଏ, ତେବେ ସେମାନେ ନିଶ୍ଚିତ ଭାବରେ ପ୍ରଥମ ଶିକ୍ଷା, ଦ୍ୱିତୀୟ ଧନ, ତୃତୀୟ ସମ୍ମାନ, ଚତୁର୍ଥ ଦୂରଯାତ୍ରା, ପଞ୍ଚମ ବୈବାହିକ ଜୀବନ, ଷଷ୍ଠ ପାରିବାରିକ ଜୀବନ, ସପ୍ତମ ବିଭିନ୍ନ ପ୍ରକାରର ପଦ ପଦବୀ ପ୍ରାପ୍ତ, ଅଷ୍ଟମ, ବିଭିନ୍ନ ପ୍ରକାର କ୍ଷେତ୍ରରୁ ଶୁଭ ସମ୍ବାଦ ଲାଭ। ନବମ, ଶାରୀରିକ ସୁସ୍ଥତା ପ୍ରାପ୍ତି। ଦଶମ, ନୂତନ ବ୍ୟବସାୟ, ନୂତନ କର୍ମଲାଭ। ଏକାଦଶ, ବିଭିନ୍ନ ପ୍ରକାରର ଅଏସ ଜୀବନଯାପନ ପାଇଁ ଆବଶ୍ୟକ ସାମଗ୍ରୀ, ଭୂମି, ଭବନ, ବାହନ, ଗୃହୋପକରଣ, ଯାହା ଯାବତୀୟ ସରଞ୍ଜାମ, ବସ୍ତ୍ର, ଭୂଷଣ, ଅଳଙ୍କାର ପ୍ରାପ୍ତିର ଯୋଗ। ଏବଂ ଦ୍ୱାଦଶ, ଆପଣଙ୍କର ଭାଙ୍ଗି ଯାଇଥିବା ସମ୍ପର୍କ, ନଷ୍ଟ ହୋଇଯାଇଥିବା ମିତ୍ରତା ପୁନଃ ଉଦ୍ଧାର ହେବାର ଯୋଗ ରହୁଅଛି। ତେବେ ସେ ରାଶି ଉପରେ ପ୍ରଥମତଃ ନ୍ୟାୟାଧୀପ, କର୍ମାଧୀପ ଏବଂ ଗ୍ରହରାଜ ଶନିଙ୍କର ଶୁଭ ଦୃଷ୍ଟି ରହୁଛି। ସେ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ପ୍ରତ୍ୟେକ ବ୍ୟକ୍ତି ବିଶେଷ 2023 ଅପ୍ରେଲ ଠାରୁ 2024 ଜୁନର ଶେଷ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ଆପଣଙ୍କର ଭାଗ୍ୟ ଉଦୟ ହେବ, ଏହା ନିଶ୍ଚିତ। ଦ୍ୱିତୀୟ ଗ୍ରହଟି ଦେବଗୁରୁ ବୃହସ୍ପତି, ଧନକାରକ, ପୁତ୍ରକାରକ, ବିଦ୍ୟାକାରକ ଏବଂ ସମ୍ମାନକାରକ, ଶାରୀରିକ ସୁସ୍ଥତା ପ୍ରଦାନକାରକ ବୃହସ୍ପତି ଆପଣଙ୍କ ରାଶି ନିମନ୍ତେ ଏକାଦଶ ଭାବରେ ରହିବେ। ତେଣୁ ସର୍ବ ନବଗ୍ରହାଣମ ଏକାଦଶସ୍ଥ ଫଳଦା ଶୁଭମ ଭବତୁ। ତେଣୁ ବୃହସ୍ପତିଙ୍କର ଏକାଦଶ ଫଳର ପ୍ରଭାବ ଆପଣଙ୍କୁ ଶୁଭ ମିଳିବ। ଆଉ ଗୋଟିଏ ବୁଧଙ୍କର ମିତ୍ର ଗ୍ରହ, ଅର୍ଥାତ୍ ମିଥୁନ ରାଶି, ରାଶିଆଧିପତି ବୁଧ, ବୁଧଙ୍କର ମିତ୍ରକାରକ ଗ୍ରହ ମଧ୍ୟ ରାହୁ। ତେଣୁ ରାହୁଙ୍କ ପ୍ରଭାବ ରହୁଛି ମଧ୍ୟ ଏକାଦଶରେ ଏବଂ କେତୁ ପଞ୍ଚମରେ ରହୁଛନ୍ତି। ତେଣୁ ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ, ସାହସ, ବଳ, ପରାକ୍ରମ ସବୁଥିରେ ଆପଣଙ୍କର ଅଭିବୃଦ୍ଧି ଘଟିବ ଏବଂ ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ସେଥିପାଇଁ ଆପଣ ପୂର୍ବରୁ ପ୍ରସ୍ତୁତ ରୁହନ୍ତୁ। ଆସୁଥିବା ଶୁଭ ସମୟକୁ କଦାପି ହାତ ଛଡ଼ା କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।